ଏ ଭଙ୍ଗା ଦଦରା ବେଡ୍ ପଡ଼ିଛି ଏଠି ଏଇ ହସ୍ପିଟାଲରେ। ଇଏ ହଉଛି ଉପାନ୍ତ ଅଞ୍ଚଳର। ଆପଣ କାହିଁକି ଆସୁନାହାନ୍ତି? ଆପଣ ଡାକ୍ତର ବା ଡାକ୍ତରକୁ ଲୋକେ ଭଗବାନ ବୋଲି ମାନନ୍ତି। ପ୍ରାୟ ସପ୍ତାହରେ 2 ଦିନ ଆଉଛନ୍ତି, 7 ଦିନ ମଧ୍ୟରୁ 2 ଦିନ ଆଉଛନ୍ତି। ଆପଣ କାହିଁକି ଏଠି ରହୁନାହାନ୍ତି? ପରିଚୟ?
ସୁଦାମ ପ୍ରଧାନ।
କେନ୍ ଗାଁ?
ଏଠି ହେଇଯିବ।
ହସ୍ପିଟାଲ ଆସିଥିଲେ?
ହଏ।
ଡକ୍ଟର ସବୁବେଳେ ରହୁଛନ୍ ଏଠି?
ନାଇଁ ରହିବା।
କେବେ ନାଇଁ ରହିବା? କେବେ କେବେ ଆଉଛନ୍, କେବେ କେବେ ନାଇଁ। ଆଉ କେନ୍ତା ଏଇନେ ସ୍ୱାସ୍ଥ୍ୟ ସେବା ମିଳୁଛି ଠିକ ଭାବେ?
ମିଳୁଛି କମ୍, ଇଆ ଚେକ୍ ଫେକ୍ କରବାର ସାମାନ ତ ଟିକେ ଅଭାବ ଅଛି।
ଚେକ୍ ଫେକ୍ କରବାର ସାମାନ କାଣା କାଣା ଚେକ୍ ଇନେ ଟେଷ୍ଟ କାଣା କାଣା ହେଇପାରୁଛି କେଁ? କାଣା କାଣା ଟେଷ୍ଟ ହେସି କାଁ ଇନେ?
ନାଇଁ ହେବା।
ନାଇଁ ହୁଏ କିଛି?
ଗଭର୍ଣ୍ଣମେଣ୍ଟ କି ଏଟା କଲେ ଏକା ଡକ୍ଟର ଦେବେ।
ଆଚ୍ଛା, ଏନେ ହସ୍ପିଟାଲ ଆସିଥିଲା, କାଣା ହେଇଥିଲା?
ମୋର ଗୋଡ଼ ଖଣିଆଟେ।
ଖଣିଆ ହେଇଥିଲା ନାଇଁ? ତ ଏନେ ସବୁବେଲେ ଡକ୍ଟର ଆଉଛନ୍ ଏ ହସ୍ପିଟାଲକେ, ଜାଣିଛନ୍?
ଡକ୍ଟର ତ ଭଲ ହିସାବରେ ନାଇଁ ରହିବା ହସ୍ପିଟାଲ।
ତ କେବେ କେବେ ଆଉଛନ୍, କେବେ କେବେ ନାଇଁ?
କେବେ କେବେ ଆଉଛନ୍, କେବେ କେବେ।
କାଣା କାଣା ଏନେ ସବୁ ସୁବିଧା ଅଛି, ମାନେ ରୋଗୀମାନଙ୍କର ଚିକିତ୍ସା ଲାଗି, ମାନେ ଟେଷ୍ଟ ଫେଷ୍ଟ ସାମାନ କିଛି ଅଛି, ଟେଷ୍ଟ କରବାର ଜିନିଷ ମାନେ ବଡ଼ ବଡ଼ କିଛି ଜିନିଷ ଅଛି?
କିଛି ନାହିଁ।
ଏକ୍ସରେ ମସିନ୍ ଫସିନ୍ କିଛି ଅଛି?
କିଛି ନାହିଁ।
କିଛି ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଉପାନ୍ତ ଆଦିବାସୀ ଅଞ୍ଚଳରେ ଥିବା ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏବଂ ଏଠାରେ ଗତ 21 ତାରିଖ ଶୁକ୍ରବାର ଦିନ ଗୋଟେ ଖବର ବାହାରିଥିଲା ସମ୍ବାଦ ପେପରରେ, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ବିଭିନ୍ନ ସ୍ଥାନୀୟ ସିଏଚସିର ଇନଚାର୍ଜକୁ ମଧ୍ୟ ସେ ଖବରଟା ପଠାଇଥିଲା ଏବଂ ତାହା ବଡ଼ ଖବର ହେଇଥିଲା ଏଇ ଆଦିବାସୀ ଅଞ୍ଚଳ ପାଇଁ, ଯେହେତୁ ଏଠି ଗୋଟେ ଡାକ୍ତର ନାହାନ୍ତି। ସ୍ଥାୟୀ ଡାକ୍ତର ଥାଇକି ମଧ୍ୟ ଏଠି ସେ କାର୍ଯ୍ୟକୁ ନିୟମିତ ଭାବରେ ଆସୁନାହାନ୍ତି। ସେହି ସକାଶେ ଆମେ ଖବର ମଧ୍ୟ କରିଥିଲୁ ସମ୍ବାଦ ଖବରକାଗଜରେ। ଏବଂ ଆଜି ଠିକ୍ 5 ଦିନ ପରେ ଡାକ୍ତର ଆସୁଛନ୍ତି ଏଠିକୁ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ଏଠି ଏଇ ଉପାନ୍ତ ଆଦିବାସୀ ବହୁଳ ଅଞ୍ଚଳରେ କାହିଁକି ଏଭଳି ଅବହେଳା କରୁଛନ୍ତି ଡାକ୍ତର ଏବଂ ମନମୁଖୀ କାର୍ଯ୍ୟ କରୁଛନ୍ତି ଷ୍ଟାଫ। ଏଠି ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଦିବାସୀ ବହୁଳ ଅଞ୍ଚଳ, ଏଠି ଏଇ ଯେଉଁ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏଇଠି ପାଞ୍ଚଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଆପଣମାନେ ଜାଣିଥିବେ ଯେ ଦେଢ଼ସୁଲି, ଲୁବେନଗଡ଼, ଦେଢ଼ସୁଲି ବୋଲି ବିଭିନ୍ନ ପଞ୍ଚାୟତ ଅଛି ଏଠି, ପାଞ୍ଚଟି ପଞ୍ଚାୟତ। ସେଇ ପାଞ୍ଚ ଗୋଟି ପଞ୍ଚାୟତର ଲୋକ ଏଠି ଭରସା କରିଥାନ୍ତି, ସ୍ୱାସ୍ଥ୍ୟ ସେବା ପାଇଁ ଏଠି ନିର୍ଭର କରିଥାନ୍ତି ଏ ଗୋଟିଏ ମାତ୍ର ହସ୍ପିଟାଲ। ଏବଂ ଏଇଠୁ 30 କିଲୋମିଟର ଦୂରରେ ଅଛି ମରାମପୁର ସିଏଚସି, ଯାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେଟାକୁ ପାଦରେ ଚାଲି ଚାଲି ଯିବା ପାଇଁ ଏଠୁ ଗମନାଗମନ ପାଇଁ କିଛି ସୁବିଧା ନାହିଁ, ହେଲେ ମଧ୍ୟ ମୋହନଗିରି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ବଡ଼ କଥା ହେଉଛି ଯେ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାୟୀ ଡାକ୍ତର ଥାଇ ମଧ୍ୟ ଏଠି ସେ ଠିକ ଭାବରେ ନିୟମିତ ଏଠିକୁ ହସ୍ପିଟାଲକୁ ଆସୁନାହାନ୍ତି, ଯାହାଫଳରେ ରୋଗୀ ବିଭିନ୍ନ ହଇରାଣ ହେଉଛନ୍ତି, ବିଭିନ୍ନ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଆମେ ସିଧାସଳଖ ଆଜି ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ଲାଇଭ୍ ଦୃଶ୍ୟ ଦେଖାଉଛୁ ଯେ ଏଠି କ'ଣ ସବୁ ଚାଲିଛି, କ'ଣ ସବୁ ବ୍ୟବସ୍ଥା ଅଛି ରୋଗୀଙ୍କ ପାଇଁ, ଚିକିତ୍ସା ପାଇଁ କ'ଣ ସବୁ ସୁବିଧା ଅଛି, କ'ଣ ନାହିଁ, ଏଠି ଡାକ୍ତର ବାବୁ କାହିଁକି ଆସୁନାହାନ୍ତି ଏଠିକୁ, ଲୋକେ ଯାହା ଅଭିଯୋଗ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ହସ୍ପିଟାଲ ସ୍ୱାସ୍ଥ୍ୟ ହେଉଛି ସବୁଠୁ ମୂଲ୍ୟବାନ ଜିନିଷ, ସ୍ୱାସ୍ଥ୍ୟ, ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ହିଁ ମୂଲ୍ୟବାନ ଜିନିଷ। ଏଠି ସେ ଜୀବନ ବଞ୍ଚେଇବାର ସୁବିଧା କୋଉଭଳି ଦିଆଯାଉଛି ଏଠି ଡାକ୍ତରଙ୍କ ତରଫରୁ, ଆମେ ସିଧାସଳଖ ଡାକ୍ତରଙ୍କ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆମେ ହସ୍ପିଟାଲର କିଛି ଚିତ୍ର ଦେଖେଇବୁ, ନିହାତି ଭାବରେ ଚିତ୍ର ଦେଖେଇବୁ ଯେ ଏଠି କୋଉଭଳି ଭାବରେ ଚାଲିଛି ଏଇ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। କାହା ଭରସାରେ ଚାଲିଛି ନା ଆମେ କହୁଥିଲୁ ଫାର୍ମାସିଷ୍ଟ ଭରସାରେ ଚାଲିଛି ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। କାହିଁକି କହୁଥିଲୁ ନା ଏଠି ଗୋଟିଏ ମାତ୍ର ଫାର୍ମାସିଷ୍ଟ, ଇଏ ହେଉଛନ୍ତି ଫାର୍ମାସିଷ୍ଟ ବାବୁ, ଇଏ ନିୟମିତ ଆସୁଛନ୍ତି ଏ ହସ୍ପିଟାଲକୁ ଏବଂ ଏଠାରେ ସେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା, ଯାହା ତାଙ୍କ ଦ୍ୱାରା ଯାହା ଚିକିତ୍ସା ହେଉଛି ତାଙ୍କୁ ସେ ଚିକିତ୍ସା ଦେଉଛନ୍ତି। ଆଉ ବାକି ସମୟ ରହିଲା ଯୋଉ ଡାକ୍ତର କଥା, ଡାକ୍ତର ଅନୁପସ୍ଥିତ ରହୁଛନ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଏଏନଏମ୍, ଯାହାକୁ ଆମେ ନ୍ୟୁଜ୍ କରୁଥିଲୁ ଗତ ସମ୍ବାଦ ଖବରକାଗଜରେ। ଆପଣମାନେ ଦେଖିଥିବେ ଯେ ସମ୍ବାଦ ଖବରକାଗଜରେ ନ୍ୟୁଜ୍ ବାହାରିଥିଲା। ଇଏ ହେଉଛନ୍ତି ସେଇ ଏଏନଏମ୍। ଏଏନଏମ୍ ମଧ୍ୟ ନିୟମିତ ଭାବରେ ଏଠି ରହୁନାହାନ୍ତି। ବର୍ତ୍ତମାନ ସମୟ ଚାଲିଛି, ହସ୍ପିଟାଲର ସମୟ ନିର୍ଘଣ୍ଟ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଅଛି ଏବଂ ଅପରାହ୍ନ 4ରୁ 6 ପର୍ଯ୍ୟନ୍ତ ଥିବାବେଳେ ଡକ୍ଟର ଏବଂ ଯୋଉ ଏଏନଏମ୍ ଅଛନ୍ତି, ସେଇ ଏଏନଏମ୍ 11ଟା ପରେ ଆଉ ଏଠିକୁ ଆସୁନାହାନ୍ତି, ହସ୍ପିଟାଲରେ ଟୋଟାଲି ରହୁନାହାନ୍ତି, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଇକି ଅପରାହ୍ନ ସମୟରେ ଫେରି ଯାଉଛନ୍ତି ଚିକିତ୍ସା ସୁବିଧା ନ ପାଇ। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ତା ପୂର୍ବରୁ ହସ୍ପିଟାଲର ଭିତର ଦୃଶ୍ୟ ଆମେ ଦେଖେଇବୁ ଆପଣମାନଙ୍କୁ ଯେ ଏଠି କୋଉଭଳି ଭାବରେ ଚାଲିଛି ସ୍ୱାସ୍ଥ୍ୟ ସେବା, କ'ଣ କ'ଣ ସୁବିଧା ଅଛି ଏଠି, କ'ଣ ଫେସିଲିଟି ରୋଗୀଙ୍କ ପାଇଁ ଅଛି, ନିଶ୍ଚିତ ଭାବରେ ଆମେ ଦେଖେଇବୁ। ଦେଖିପାରୁଥିବେ, ଇଏ ହେଉଛି ଦୃଶ୍ୟ। ଏ ବେଡ୍ ହିଁ ଭଲ ବେଡ୍ ଅଛି ରୋଗୀଙ୍କ ପାଇଁ ଏବଂ ଆଉ ଗୋଟେ ବେଡର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ସାଂଘାତିକ ଅବସ୍ଥାରେ ଅଛି। ଏଠି ରୋଗୀ କ'ଣ ଶୋଇବ? ଏଠି ରୋଗୀକୁ ଶୁଆ ହେଲେ ମଧ୍ୟ ଆପଣ ଦେଖିପାରୁଥିବେ ବାସ୍ତବ ଚିତ୍ର, ଏ ଭଙ୍ଗା ଦଦରା ବେଡ୍ ପଡ଼ିଛି ଏଠି ଏଇ ହସ୍ପିଟାଲରେ। ଇଏ ହେଉଛି ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବା, ଯାହା ଆମ ଜିଲ୍ଲା ଚିକିତ୍ସା ଅଧିକାରୀ ଏହାକୁ ତୁରନ୍ତ ଧ୍ୟାନ ଦେବା କଥା ଯେ ଏଠି କୋଉଭଳି ଭାବରେ ସ୍ୱାସ୍ଥ୍ୟ ସେବା ଚାଲିଛି। ଏଇ ଉପାନ୍ତ ଅଞ୍ଚଳରେ ଗୋଟିଏ ବେଡରେ ରୋଗୀଙ୍କୁ ଚିକିତ୍ସା ଦିଆହେଉଛି, ତାହା ପୁଣି ଭଙ୍ଗା ଦଦରା ବେଡ ଉପରେ ରୋଗୀଙ୍କୁ ରଖା ହେଇ ଏଠି ଚିକିତ୍ସା ସୁବିଧା ଦିଆହେଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ଦୃଷ୍ଟି ଦେବା ଦରକାର ନିଶ୍ଚିତ ଭାବରେ। ଦେଖିପାରୁଥିବେ, ଇଏ ହେଉଛି ସେ ହସ୍ପିଟାଲର ଭିତର ଦୃଶ୍ୟ ଆମେ ଦେଖାଉଛୁ। ଏଠି ଆଉ କଣ କଣ ସବୁ ଅଛି ଦେଖୁଥିବେ। ଏଠି କିଛି ନାହିଁ, କେବଳ ବେଡ ଖଣ୍ଡିଏ ପଡି ରହିଛି ଏବଂ ଏଠି ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଦିଆହଉଛି। କୋଉ ଭଳି ଚାଲିଛି ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, ଆମେ କହିବୁ ନିଶ୍ଚିତ ଭାବରେ ବର୍ତ୍ତମାନର ଯିଏ ନୂତନ ନବନିର୍ବାଚିତ ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ନିଶ୍ଚିତ ଭାବରେ କହିବୁ, ଏ ଲାଇଭ ଭିଡିଓ ମାଧ୍ୟମରେ ଆମେ ଦେଖେଇବାକୁ ଚାହିଁବୁ ଯେ ମୁକେଶ ମହାଲିଙ୍ଗ ବର୍ତ୍ତମାନର ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ବାସ୍ତବ ଚିତ୍ରକୁ ଦେଖିବା ଦରକାର ଯେ କୋଉ ଭଳି ଭାବରେ ଏଠି ସ୍ୱାସ୍ଥ୍ୟ ସେବା ଚାଲିଛି ଏଇ ଉପାନ୍ତ ଅଞ୍ଚଳରେ। ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଦେଖିବା ଦରକାର ଯେ ଏଠି କୋଉଭଳି ଭାବରେ ଚାଲିଛି ସ୍ୱାସ୍ଥ୍ୟ ସେବା। ମୁଖ୍ୟ ଜିନିଷ ଆମେ ବର୍ତ୍ତମାନ ଦେଖେଇବୁ। ଏଠି ତ ଯାହା ରୋଗୀ ଯାହା କହୁଥିଲେ ଯେ ରୋଗୀଙ୍କ ପାଇଁ ଏଠି ରକ୍ତ ପରୀକ୍ଷା ବା କଫ ଟେଷ୍ଟ, ଯୋଉ ଭଳିଆ ଟେଷ୍ଟ ମାନେ ଅଛି, ଏଲଟିର ବ୍ୟବସ୍ଥା ଗୋଟେ ଅଛି ରହିବା କଥା, ତାହା ମଧ୍ୟ ଏଠି ନାହିଁ। କୌଣସି ରୋଗୀ ଯଦି କିଛି ଚିକିତ୍ସା ପାଇଁ ଆସନ୍ତି, କୌଣସି ପ୍ରକାର ଟେଷ୍ଟ ପାଇଁ ଆସନ୍ତି, ତାହେଲେ ଏଠି କୌଣସି ଟେଷ୍ଟର ସୁବିଧା ମଧ୍ୟ ନାହିଁ। ଏବଂ ଯାହା ଅଭିଯୋଗ କରୁଛନ୍ତି ଲୋକେ, ଏଠି ବିଭିନ୍ନ ପ୍ରକାର ଚିକିତ୍ସା ହେବା କଥା ତାହା ମଧ୍ୟ ହେଇପାରୁନି, ପରୀକ୍ଷଣ ଯାହା ହେବା କଥା ତାହା ହେଇପାରୁନି। ଆମ ସହିତ ଏବେ ଅଛନ୍ତି ଯୋଉ ଏନ୍ଏମ୍, ଆମେ ଦେଖେଇବୁ ବର୍ତ୍ତମାନ ସିଏ ଏନ୍ଏମ୍, ଇଏ ଏନ୍ଏମ୍ ମହୋଦୟ ଥିଲେ। ଆମେ ସେଦିନ ଆସିବା ଦିନ ଏଠି ଲୋକେ ଯାହା ଅଭିଯୋଗ କରୁଥିଲେ ଯେ ଅପରାହ୍ନ ସମୟରେ ଆଉ ସେ ଏନ୍ଏମ୍ ଆସୁନାହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ଆପଣ ଅପରାହ୍ନ ସମୟରେ ଆଉ ରହୁନାହାନ୍ତି ହସ୍ପିଟାଲରେ, ଲୋକେ ଅଭିଯୋଗ କରୁଛନ୍ତି ରୋଗୀ।
କ୍ୱାର୍ଟର ନଥିବାରୁ ମୁଁ ରହୁନାହାନ୍ତି।
କ୍ୱାର୍ଟର ନାହିଁ? କ୍ୱାର୍ଟର ଅଛି? ଡ୍ୟାମେଜ ହେଇଛି। ଆପଣ ରିପୋର୍ଟ ଦେଇଛନ୍ତି ଆପଣ ଇନଚାର୍ଜକୁ, କ୍ୱାର୍ଟର ଡ୍ୟାମେଜ ହେଇଛି ବୋଲି ରିପୋର୍ଟ ଦେଇଛନ୍ତି? କାହିଁ ଦେଇନାହାନ୍ତି? ନା, ଉପାନ୍ତ ଏରିଆରେ, ଉପାନ୍ତ ଅଞ୍ଚଳରେ ଆପଣ ସ୍ୱାସ୍ଥ୍ୟ ସେବା ଏଠି ଠିକ ଭାବରେ ଯୋଗାଇବା କଥା, ଆପଣ ଆସିକି ନିୟମିତ ଭାବରେ ରହିବା କଥା। ଆପଣ ଆଉ ରହୁନାହାନ୍ତି, 11ଟା ପରେ ଆଉ ଆସୁନାହାନ୍ତି ଅପରାହ୍ନ ସମୟରେ, କାହିଁକି ଆସୁନାହାନ୍ତି? ଆପଣ ଏଠି ଠିକ ଭାବରେ ରହିବେ କି ନାହିଁ? ଏ ଅଞ୍ଚଳ ଲୋକଙ୍କୁ ଠିକ ଭାବରେ ସୁବିଧା ଦେବେ କି ନାହିଁ? ଚିକିତ୍ସା ସୁବିଧା ଦେବେ କି ନାହିଁ? ଏଠି କଣ କଣ ସୁବିଧା ଅଛି ପରୀକ୍ଷା କରିବା ପାଇଁ? କୋଉ କୋଉ ପରୀକ୍ଷା ହଉଛି ଏଠି?
RBK test ହେଉଛି, RBS, blood pressure, urine.
ସବୁ ପ୍ରକାର ଟେଷ୍ଟ ହଉଛି। କୌଣସି ମେସିନ୍ ଅଛି ଏଠି? କେମିତି ଟେଷ୍ଟ ହଉଛି ସବୁ ଗୁଡ଼ା ଜିନିଷ?
ଯାହା ଯାହା ଅଛି ତାହା ତାହା ଟେଷ୍ଟ କରୁଛୁ।
ଆପଣ କ୍ୱାର୍ଟର ନାହିଁ ବୋଲି କହୁଛନ୍ତି। ଦେଖନ୍ତୁ, ସିଧାସଳଖ ଏନ୍ଏମ୍ କୁ ପଚାରୁଥିଲୁ ଆମେ ଯେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଏଠି କ୍ୱାର୍ଟର ନାହିଁ, ହସ୍ପିଟାଲରେ ଏନ୍ଏମ୍ ରହିବା ପାଇଁ କ୍ୱାର୍ଟର ନାହିଁ, ଆଉ ଯୋଉ କ୍ୱାର୍ଟର ଅଛି ଡ୍ୟାମେଜ ଅଛି। ସେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଏବେ ଆମେ ଏନେଇ ପ୍ରତିକ୍ରିୟା ନେଇଥିଲୁ ଏବଂ ସିଧାସଳଖ ପଚାରିଥିଲୁ ଯେ ଆପଣ ଆପଣଙ୍କ ହାୟର ଅଥରିଟିକୁ ଏ ବିଷୟରେ ଜଣେଇଛନ୍ତି କି, ଅବଗତ କରେଇଛନ୍ତି କି? ସେ କଥା କହିଥିଲେ ସ୍ପଷ୍ଟ ଯେ ମୁଁ କହି ନାହିଁ। କିନ୍ତୁ ବାସ୍ତବରେ ଦେଖୁଛନ୍ତି ଏ ଯୋଉ ଦୃଶ୍ୟ, ଜଣେ ହାୟର ଅଥରିଟି ଅଛନ୍ତି, ଇନଚାର୍ଜ ଅଛନ୍ତି ଉପରେ, ତାଙ୍କୁ କିଛି ଜଣା ହେଇନି ଏପର୍ଯ୍ୟନ୍ତ। କିନ୍ତୁ ବଡ ଦୁଃଖର କଥା, ବିଡ଼ମ୍ବନାର କଥା ଯେ ସିଏ ଆସୁନାହାନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନାହାନ୍ତି କି ଏଠି ଡ୍ୟୁଟିକୁ ବି ଠିକ ଭାବରେ ଆସୁନାହାନ୍ତି। ଆଉ ଜଣେ କାର୍ଯ୍ୟରତ ଏଠି ପିଅନ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ସବୁବେଳେ ନୀତିଦିନ ଆସୁଛନ୍ତି ଏଠିକି, ତ ଏଠି କୋଉ ଭଳିଆ ଚିକିତ୍ସା ସବୁ ହଉଛି, କଣ କଣ ସୁବିଧା ଅଛି ଏଠି?
ସବୁ ଯାହା ଅଛି।
କୋଉ କୋଉ ପରୀକ୍ଷା କରାଯାଉଛି ଏଠି?
ସେଟା ଆମର
ଏକ୍ସରେ ମେସିନ୍ ଅଛି?
ନାଇଁ।
ରୋଗୀଙ୍କ ରକ୍ତ ପରୀକ୍ଷା, କଫ ଟେଷ୍ଟ କରିବା ପାଇଁ କିଛି ସାମଗ୍ରୀ ଅଛି?
ସାମଗ୍ରୀ ସେଟା ଏଲଟି।
ଏଲଟି ଅଛନ୍ତି ଏଠି?
ଏଲଟି ତ ନାଇଁ, ବର୍ତ୍ତମାନ ନାଇଁ ନା।
ବର୍ତ୍ତମାନ।
ହଁ, ଆଟେଣ୍ଡାନ୍ସ ହସ୍ପିଟାଲର।
ହୁଁ ହୁଁ ତ ଦେଖନ୍ତୁ, ସିଏ କହୁଥିଲେ ଏଠିକାର ପିଅନ କାର୍ଯ୍ୟରତ ଯେ ଏଠି ଏଲଟି ଗୋଟେ ରହିବା କଥା, ସିଏ ମଧ୍ୟ ରହୁନାହାନ୍ତି ଏଠି। ବାସ୍ତବ ଚିତ୍ର କୋଉ ଭଳିଆ ଭାବରେ ଏଠି ସ୍ୱାସ୍ଥ୍ୟ ସେବା ଚାଲିଛି ଉପାନ୍ତ ଅଞ୍ଚଳରେ ଦେଖନ୍ତୁ। ଏଠି ଏଲଟି ର ବ୍ୟବସ୍ଥା ନାହିଁ, କୋଉ ଭଳି ଭାବରେ ଏଠି ଚିକିତ୍ସା ଚାଲୁଛି ରୋଗୀଙ୍କର। ବର୍ତ୍ତମାନ ଆମେ ସିଧାସଳଖ ଯିଏ ଏମଓ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ପ୍ରତିକ୍ରିୟା ନେବା ଯେ କାହିଁକି ଲୋକେ ଅଭିଯୋଗ କରୁଛନ୍ତି ବାରମ୍ବାର ଯେ ଏଠି ନିୟମିତ ଭାବରେ ଡାକ୍ତର ଆସୁନାହାନ୍ତି। ଆମ ପାଖରେ ମେଡିକାଲ ଅଫିସର ଅଛନ୍ତି ଯୋଉ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣ ନିୟମିତ ଭାବରେ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନାହାନ୍ତି କାର୍ଯ୍ୟ କରିବା ପାଇଁ, ଲୋକ ଅଭିଯୋଗ କରୁଛନ୍ତି।
ଯେ ଏଟା ଏ ବିଷୟରେ ମୁଁ କିଛି କହିବିନି, ଆପଣ ଯାଇ ଆମ ଇନଚାର୍ଜକୁ ପଚାରନ୍ତୁ, କାହିଁକିନା ଆମର ଅଥରିଟି ନାହିଁ ହେଲା, ମନା କରାଯାଇଛି ଷ୍ଟ୍ରିକ୍ଟଲି କି କୌଣସି
ଆପଣ ହଉଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ଆପଣ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଅଛନ୍ତି ବର୍ତ୍ତମାନ?
ନା, ଇନଚାର୍ଜ ମୁଁ ଗୋଟେ ନର୍ମାଲ ଡେପୁଟେଡ ହେଇକି ଆସିଛି।
ଆପଣ ଡେପୁଟେଡ୍ ହେଇକି ଆସିଛନ୍ତି?
ହଁ, ଦେଖିଲେ।
ଆପଣ ଡେପୁଟେଡ୍ ହେଇକି ଆସିଛନ୍ତି?
ହଁ, ଡିପ୍ଲୟମେଣ୍ଟ ମୁଁ ହେଇଛି। ଦେଖୁନାହାନ୍ତି, ଅର୍ଡର ଦେଖନ୍ତୁ, ମୋର ଅଫିସିଆଲ ଅର୍ଡରଟା ଦେଖନ୍ତୁ ଆପଣ।
ନାଇଁ, ଆପଣ ବା ଏଠିକି ସ୍ଥାୟୀ ଭାବରେ ଆସିଛନ୍ତି, ପରମାନେଣ୍ଟ ଆସିଛନ୍ତି ଏଠିକୁ।
ହଉ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ। ତ ଯାହା ପଚରା ଅଛି ଆପଣ ମୋର ଇନଚାର୍ଜ ସହିତ କଥା ହୁଅନ୍ତୁ, ହେଲା। ମତେ ଆଲାଉ ନାହିଁ କି କୌଣସି ମିଡ଼ିଆ ବାଇଟ୍ ଦେବା କି କୌଣସି କାମକୁ ଆଲାଉ ନାହିଁ। ଯାହା ପଚରା ଅଛି ଆପଣ ଇନଚାର୍ଜ ପଚାରନ୍ତୁ।
ତାହେଲେ ଆପଣ ଡେପୁଟେସନ ହେଇକି ଆସିଛନ୍ତି।
ଏଇ ଦେଖନ୍ତୁ, ଦେଖନ୍ତୁ, ଡକ୍ଟର ଅଙ୍କିତ କୁମାର ଗିରି ହେଲା, CHC M Rampur, deployed to PHC Mohanagiri, ଜାଣିପାରିଲେ?
ଠିକ ଅଛି।
ହଁ,
ତ ସିଏ ଯୋଉ କଥା କହୁଛନ୍ତି, ଦେଖନ୍ତୁ, ଡେପୁଟେସନ ଭାବରେ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛନ୍ତି ଏବଂ ସିଧାସଳଖ କହୁଥିଲେ ଯେ କୌଣସି ପ୍ରତିକ୍ରିୟା ଆମେ ଗଣମାଧ୍ୟମ ପ୍ରତିନିଧିକୁ ଦେଇପାରିବୁନି। ତ ଆମେ ଶୁଣଉଥିଲୁ ଏ କଥା ବାସ୍ତବ କଥା ଯେ ଏଠି ରହୁନାହାନ୍ତି। କିନ୍ତୁ ଆପଣ ଗୋଟେ କଥା ପଚାରିବୁ, ଆପଣ ଏଠିକୁ ନିୟମିତ କାହିଁକି ଆସୁନାହାନ୍ତି?
ଏଟା ଆପଣ ପଚାରନ୍ତୁ, ଆପଣ ଇନଚାର୍ଜକୁ, ଆପଣ ଇନଚାର୍ଜକୁ ପଚାରନ୍ତୁ।
ଆପଣ କାହିଁକି ଆସୁନାହାନ୍ତି? ଆପଣ ଡାକ୍ତର ବା ଡାକ୍ତରକୁ ଲୋକେ ଭଗବାନ ବୋଲି ମାନନ୍ତି।
ତ ଡାକ୍ତର, ହଁ, ତ ଠିକ ଅଛି। ଆପଣ ମିଡ଼ିଆକୁ ବି ଫର୍ଷ୍ଟ ଫିଲ୍ମ କହୁଛନ୍ତି ଡକୁମେଣ୍ଟେସନ ଏକ୍ଚୁଆଲ କଥା ଜାଣିଲେ ବୁଝୁନାହାନ୍ତି।
କଣ ବୁଝିବୁ?
ଇନଚାର୍ଜକୁ ଯାଇ ପଚାରନ୍ତୁ।
ଆମେ ଇନଚାର୍ଜ ସହିତ କଥା ହେଇଛୁ, କଥା ହେଇଛୁ।
ଆମେ ଇନଚାର୍ଜ କଥା ହେଇଥିଲା ଆପଣ ତାହେଲେ ମତେ କାହିଁ ପଚାରୁଛନ୍ତି ଆପଣ?
ଆପଣଙ୍କୁ ପଚାରିବା ପାଇଁ ସେ କହିଲେ, ଆପଣ ତାଙ୍କଠୁ ପ୍ରତିକ୍ରିୟା ନେବେ ବୋଲି କହିଛନ୍ତି।
ତାହେଲେ ମତେ ନା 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 ନା, ସେ ମତେ କହିନାହାନ୍ତି ନା। ମେନ୍ କଥା ସେ ମତେ କହିନାହାନ୍ତି। ମତେ ହାୟର ଅଥରିଟି କହିଲେ ମୁଁ କହିବି। ମୋ ପାଖରେ ଏମିତି କିଛି କୌଣସି ଅର୍ଡର ନାହିଁ, କୌଣସି ମିଡ଼ିଆ ବାଇଟ୍ ମୁଁ ଦେବା ପାଇଁ ମତେ ଆଲାଉ ନାହିଁ।
ନାଇଁ, ମିଡିଆ ବାଇଟ୍ ଦେଇ ନ ପାରନ୍ତି, ଠିକ ଅଛି, କିନ୍ତୁ କାହିଁକି ଆପଣ ଆସୁନାହାନ୍ତି?
ଆଉ ଏଇଟା ମିଡ଼ିଆ ବାଇଟ୍ କଣ? ନା, କିଛି କହିବା ପାଇଁ ମତେ ଆଲାଉ ନାହିଁ।
ଅପରାହ୍ନ ସମୟରେ ଆପଣ ଆସୁନାହାନ୍ତି, ଆଉ ଯୋଉ ଦିନ ଆସୁଛନ୍ତି ପ୍ରାୟ ସପ୍ତାହରେ 2 ଦିନ ଆସୁଛନ୍ତି, 7 ଦିନ ମଧ୍ୟରୁ 2 ଦିନ ଆସୁଛନ୍ତି, ଆପଣ କାହିଁକି ଏଠି ରହୁନାହାନ୍ତି?
କୌଣସି ପ୍ରକାର କିଛି, କୌଣସି ପ୍ରକାର ମିଡ଼ିଆ ବାଇଟ୍ ଦେବା ପାଇଁ ଆଲାଉ ନାହିଁ। ମିଡ଼ିଆ ବାଇଟ୍ ଦେବା ପାଇଁ କୌଣସି ପ୍ରକାର ମନା କରାହେଇଛି, ତ ମୁଁ ଦେବି ନାହିଁ। ଦେବା ପାଇଁ ଅଛି ଆପଣ ଯଦି ଆପଣଙ୍କୁ କୌଣସି ଜାଣିବାର ଅଛି, କିଛି ଅଛି, ଆପଣ ଯାଇକି ପଚାରନ୍ତୁ ଇନଚାର୍ଜକୁ।
ମିଡିଆ ବାଇଟ୍ ଦେବା ପାଇଁ ମନା କରାଅଛି, ଠିକ ଅଛି,
ସେ ରାମପୁର ଯାଇ ପଚାର ଇନଚାର୍ଜକୁ, ସେ କହିଦେବେ କଣ ଅଛି, କଣ ଅସୁବିଧା ଅଛି। ମତେ କୌଣସି ପ୍ରକାର ସେ ଆଲାଉ ନାହିଁ। ନାଇଁ ତ ତାକୁ ଯାଇ ପଚାରନ୍ତୁ।
ତାହେଲେ ଆପଣ ଆସିବେନି ଡ୍ୟୁଟିକୁ ଠିକ ଟାଇମରେ?
ମୁଁ ତ ସାର୍ କିଛି କହୁନି।
ନାଇଁ, ଆପଣ କାର୍ଯ୍ୟକୁ ଆସିବେନି, ରୋଗୀଙ୍କ ସେବା କରିବେନି ଆପଣ?
ମୁଁ ସାର୍ କିଛି କହୁଛି କି? ନା ନା, ମୁଁ ତ ସାର୍ କିଛି କହୁନି। ନା ନା, ରୋଗୀଙ୍କୁ ସେବା ଯୋଉ ଆପଣ କଣ ସେତେବେଳେ କଣ କହୁଥିଲେ ଆପଣ?
ଆଜି ଆସିଛନ୍ତି ଆପଣ, 5 ଦିନ ପରେ ଆଜି ଆସିଛନ୍ତି ଆପଣ।
ପଚାରନ୍ତୁ ଯାଇକି ଆପଣ ଇନଚାର୍ଜକୁ। ଆଜି ଆମେ ଯଦି ଆସିଥିଲେ, ଯଦି ଆପଣ ଜାଣିନାହାନ୍ତି ପର୍ଯ୍ୟନ୍ତ, ତ କଣ ପାଇଁ ରିପୋର୍ଟିଂ କରୁଛନ୍ତି?
ଆମେ ଆସିଥିଲୁ ଗତ ଶୁକ୍ରବାର ଦିନ ଆସିଥିଲୁ,
କଣ ପାଇଁ ପଚାରୁଛନ୍ତି କଣ ପାଇଁ?
ପାଇଁ ଯାଇଥିଲେ ଆପଣ, ପିଜି ପାଇଁ ଯାଇଥିଲେ ଆପଣ, ପିଜି ପାଇଁ ଯାଇଥିଲେ।
ତାପରେ ସେ ଜାଣିଛନ୍ତି, ତାକୁ ଜାଣିଶୁଣି ଆପଣ, ତାପରେ ଜାଣିଶୁଣି ଆପଣ ତାହେଲେ ହଉଛି ଓନାର କରି ଲୁଚାଉଛନ୍ତି।
କେତେ ଦିନ ରହିଲେ ସେଠି ଆପଣ? କେତେ ଦିନ ରହିଲେ? ସପ୍ତାହକୁ ଆପଣ କେତେ ଦିନ ଆସୁଛନ୍ତି?
ସେଟା ଆପଣ ପଚାରନ୍ତୁ ଇନଚାର୍ଜକୁ, କେତେ ଦିନ ଆସୁଛି କଣ ନାହିଁ।
ଆପଣ ଆମେ ଫୋନ ମାଧ୍ୟମରେ ଆପଣଙ୍କୁ ପ୍ରତିକ୍ରିୟା ନେଇଥିଲୁ, ଆପଣଙ୍କର ଫୋନ ମାଧ୍ୟମରେ, ଯେ ଆପଣ କହିଥିଲେ ଏଠି କ୍ୱାର୍ଟର ନାହିଁ ରହିବା ପାଇଁ, ଆପଣ କ୍ୱାର୍ଟର ନାହିଁ କହିଥିଲେ।
ଆପଣ ଇନଚାର୍ଜକୁ ପଚାରନ୍ତୁ। ହଁ, କଣ ମାଧ୍ୟମରେ କହିଲେ? ମୁଁ କହିନି ସେଟା କିଛି, ହେଲା। ମୁଁ କିଛି କହିନି ସେ ସବୁ ଜିନିଷ।
ତ ଏଠି ମତେ ଡେପୁଟେସନ ଦିଆହେଇଛି, ରାମପୁରରେ ଡ୍ୟୁଟି ଦେଇଛନ୍ତି କହିଲେ।
ମୁଁ ତ କିଛି କହିନି। ଆପଣ ଯାଇ ଯାହା କହିବା ଅଛି ଇନଚାର୍ଜ ଯାଇ ପଚାରନ୍ତୁ। ସିଧା ସିଧା କଥାବାର୍ତ୍ତା, ଆପଣ ଇନଚାର୍ଜ ଯାଇ କଥା ହେଇପାରିବେ।
ଦେଖନ୍ତୁ ଯେ ସେ କିଛି ବାଇଟ୍ ଦେବେନି, କିଛି ପ୍ରତିକ୍ରିୟା ଦେଇପାରିବେନି, କାହିଁକି ନା ଯେହେତୁ ସେ ଡେପୁଟେସନରେ ଆସିଛନ୍ତି ଏଠିକୁ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଡକ୍ଟର ଏ କେ ଗିରି, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ତାଙ୍କର, ଯେ ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଭାବରେ ଏଠି ଅଛନ୍ତି ଏବଂ ଡେପୁଟେସନ ଭାବରେ ଆସିଛନ୍ତି ମୋହନଗିରିକୁ। ତେଣୁକରି ସେ ସିଧାସଳଖ ମନା କରିଦେଇଛନ୍ତି ଯେ ଏଠି କୌଣସି ପ୍ରକାର ମିଡିଆ ବାଇଟ୍ ଦେଇପାରିବିନି। କିନ୍ତୁ ଦେଖନ୍ତୁ, ବାସ୍ତବରେ ଯଦି ଦେଖିବା, ଯଦି ମିଡିଆ ବାଇଟ୍ ଡକ୍ଟର ମହାଶୟ ଯଦି ଦେଇପାରିବେନି, ତାହେଲେ ଏଠି ରୋଗୀଙ୍କ ଚିକିତ୍ସା କୋଉଭଳି ଭାବରେ ହଉଥିବ? ଆପଣମାନେ ଚିନ୍ତା କରନ୍ତୁ ଯେ ରୋଗୀଙ୍କ ଚିକିତ୍ସା କୋଉଭଳି ଭାବରେ ହେଉଥିବ ଏଇ ଉପାନ୍ତ ଅଞ୍ଚଳରେ। ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଗୋଟିଏ ଫାର୍ମାସିଷ୍ଟ ଭରସାରେ ଚାଲିଛି ଏଇ ସ୍ୱାସ୍ଥ୍ୟ ସେବା ମୋହନଗିରିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଆମେ ସିଧାସଳଖ ବର୍ତ୍ତମାନର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ତାଙ୍କୁ ସିଧାସଳଖ ଅନୁରୋଧ କରିବୁ ଯେ ଏଠି କୋଉଭଳି ଭାବରେ ଚାଲିଛି ସ୍ୱାସ୍ଥ୍ୟ ସେବା ଏଇ ଆଦିବାସୀ ଅଞ୍ଚଳରେ ଦେଖିପାରୁଥିବେ, ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଯେଉଁମାନେ ଏଇ କାର୍ଯ୍ୟରେ ଏଠିକାର ସ୍ୱାସ୍ଥ୍ୟ ସେବାରେ ବାଧାପ୍ରାପ୍ତ କରୁଛନ୍ତି, ଯେଉଁମାନେ ଚିକିତ୍ସାରେ ଅବହେଳା କରୁଛନ୍ତି, ସେଭଳି ଅଫିସରଙ୍କ ପ୍ରତି, ସେଭଳି ଷ୍ଟାଫଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ଯାହା ଦେଖାଉଥିଲୁ ଆମେ, ଗୋଟିଏ ବେଡ୍ ରହିଛି ଏଇ ହସ୍ପିଟାଲ ଭିତରେ, ଗୋଟିଏ ଡ୍ୟାମେଜ ଅବସ୍ଥାରେ ପଡି ରହିଛି ବେଡ୍ ଏବଂ ଗୋଟିଏ ହିଁ ଅଛି। ଏଠି ଗୋଟିଏ ଏଲଟି ଦରକାର ବିଭିନ୍ନ ପରୀକ୍ଷଣ କରିବା ପାଇଁ, ଏଠି ତାର ମଧ୍ୟ ସୁବିଧା ନାହିଁ। ଏବଂ ଆମେ ସିଧାସଳଖ ଡକ୍ଟର ଯାହା କହୁଥିଲେ ଇନଚାର୍ଜକୁ ପ୍ରତିକ୍ରିୟା ନେବା ପାଇଁ କହୁଥିଲେ, ଆମେ ପରବର୍ତ୍ତୀ ସମୟରେ ଇନଚାର୍ଜଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ। ଯେହେତୁ ଡାକ୍ତର ମେଡିକାଲ ଅଫିସର ମୋହନଗିରିର ମନା କରିଦେଇଛନ୍ତି ପ୍ରତିକ୍ରିୟା ନେବା ପାଇଁ, ଆମେ ପ୍ରତିକ୍ରିୟା ମଧ୍ୟ ନେବୁ ସିଏଚସି ଇନଚାର୍ଜ ଏମ୍ ରାମପୁରଙ୍କ ଠାରୁ। ଏବଂ ଆପଣ ସିଧାସଳଖ ଦେଖୁଥିଲେ ଯେ ଆମେ ମୋହନଗିରି ଲାଇଭ ଦୃଶ୍ୟ ଦେଖାଉଛୁ, ଇଏ କୋଉଭଳି ଭାବରେ ଚାଲିଛି ଏଠିକାର ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ତେବେ ଏଠିକାର ଫାର୍ମାସିଷ୍ଟ ଅଛନ୍ତି, ଆମେ ସିଧାସଳଖ ଯିଏ ନିୟମିତ ଡ୍ୟୁଟିକୁ ଆସୁଛନ୍ତି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଟିକେ, କାହିଁକି ନା ସେ ଏଠି ନିୟମିତ ଭାବରେ ଆସୁଛନ୍ତି। ସେ ଇଏ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି କଣ ସବୁ ଚିକିତ୍ସା ଚାଲିଛି, କେମିତି ଚାଲିଛି, ସେ ବିଷୟରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ଆଜ୍ଞା, କଣ କହିବେ? ଏଠି ମୋହନଗିରିରେ ଦୀର୍ଘ ଦିନରୁ ଡାକ୍ତର ନଥିଲେ, ଡାକ୍ତର ଆସିଲେ, ଡାକ୍ତର ସ୍ଥାୟୀ ଭାବରେ ଏଠିକି ଆସିକି ସେ ଆସୁନାହାନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି। କେବଳ ଫାର୍ମାସିଷ୍ଟ ଜଣେ ରହୁଛି ଆଉ ସ୍ୱାସ୍ଥ୍ୟ ସେବା ଯୋଗାଉଛି ବୋଲି କହୁଛନ୍ତି।
ଡାକ୍ତର ଆଜ୍ଞା ଉଚିତ ସେବା ଆଜି ଦେଇଛନ୍ତି, ଦଉଛନ୍ତି ବି ଆଜ୍ଞା, ଆସୁଛନ୍ତି। କାଲି ପରଦିନ ତାଙ୍କ ଛୁଟି ଥିଲା, ଇଏ ପିଜି ପରୀକ୍ଷା ଦେଇ ଯାଇଥିଲେ, ସେଥିପାଇଁ ଆଜ୍ଞା ଆସିନଥିଲେ। ଆଉ ଆଜ୍ଞାଠୁ ବାଇଟ୍ ନିଅନ୍ତୁ। ମୁଁ ତ ମୋ କାମ କରୁଛି, ସରକାର ମୋତେ ଯୋଉ କାମ କରୁଛନ୍ତି।
ଏଠି ଯୋଉ ଚିକିତ୍ସା ହଉଛି ଏଠି ବାସ୍ତବରେ ରୋଗୀଙ୍କ ପାଇଁ କଣ କଣ ସବୁ ଫେସିଲିଟି ରହିଛି? ଏ ଯୋଉ ପରୀକ୍ଷଣ ପାଇଁ କଣ କଣ ସୁବିଧା ଅଛି ଏଠି, ଅଛି କି?
ଆମର ଷ୍ଟ୍ରିପ୍ ଟେଷ୍ଟ ଯୋଉଟା, ସେଇଟା ହଉଛି, ଯୋଉଟା କି ମ୍ୟାଲେରିଆ, ଟାଇଫଏଡ ହଉ, ଯୋଉଟା କି ଆମର ପ୍ରେଗନେନ୍ସି ଟେଷ୍ଟ ହଉ, ଏମିତି ଜିଆର୍ ଷ୍ଟ୍ରିପ୍ ଏଲଟି ନଥିବାରୁ ଆମର ଯୋଉ ଡାଇଗ୍ନୋସିସଟା ହେଇପାରୁନାହିଁ। ଆଉ ଯେହେତୁ ଆମର ଗୋଟେ ଜିରୋ ବେଡେଡ ହସ୍ପିଟାଲ, ଗୋଟେ ବେଡେଡ ଅଛି।
ଏଠି କେତେଟା ବେଡ୍ ଅଛି? କେତେଟା ବେଡ୍ ଅଛି?
ସରକାରଙ୍କ ଅନୁମୋଦନ ତ ନାହିଁ ବେଡଟା, ଏଟା ଜିରୋ ବେଡେଡ ହସ୍ପିଟାଲ, ତଥାପି ବେଡ୍ ଅଛି ଯୋଉଟା ଏମର୍ଜେନ୍ସି ପାଇଁ ଅଛି, ବ୍ୟବହାର କରୁଛୁ।
ଏମର୍ଜେନ୍ସିରେ କେତେଟା ବେଡ୍ ରହିବା କଥା?
ଏମର୍ଜେନ୍ସିରେ ଗୋଟେ ବେଡ୍ ରହିବା କଥା ଅଛି, ତା ଠିକ ଚାଲିଛି, ରୋଗୀ ବି ସେବା ପାଉଛନ୍ତି।
ଆମେ ଶୁଣୁଥିଲୁ ଏଠି କଣ 5ରୁ 6ଟା ବେଡ୍ ରହିବା କଥା।
ନାଇଁ, ସେଟା ସରକାର ସେଟା କହିପାରିବେ, ମୁଁ କହିପାରିବିନି। ବେଡ୍ ତ ଗୋଟେ ଅଛି, ଆଉ ଗୋଟେ ଡ୍ୟାମେଜ କଣ୍ଡିସନ ଅଛି।
ଡ୍ୟାମେଜ କଣ୍ଡିସନରେ ଅଛି। ଆଉ ଏଠି ଷ୍ଟାଫ ରହୁନାହାନ୍ତି କାହିଁକି? ଆପଣ ଏଠି
ସେଟା ମୁଁ କହିପାରିବିନି। ମୁଁ ସରକାର ମତେ ଯୋଉ
ଆପଣ କୋଉଠି ରହୁଛନ୍ତି? ଆପଣ କୋଉଠି ରହୁଛନ୍ତି?
ମୁଁ ହଉଛି ଏରିଆର ଗାଁ ଲୋକଟା, ଏରିଆ ଠିକ ସମୟରେ ଆସି ସେବା କରୁଛି, ଲୋକଙ୍କ ସେବା ଦଉଛି ଠିକ ସମୟରେ।
ଏଠି ଷ୍ଟାଫ ରହିବା ପାଇଁ କୌଣସି କ୍ୱାର୍ଟର ନାହିଁ? ଆପଣ ଏରିଆ ଲୋକ କହୁଛନ୍ତି, ଏରିଆର ଷ୍ଟାଫ କହୁଛନ୍ତି, ଏଠି ଷ୍ଟାଫ ରହିବା ପାଇଁ କୌଣସି କ୍ୱାର୍ଟର ଅଛି କି ନାହିଁ?
ହଁ, ଅଛି, କିନ୍ତୁ ଅନ୍ୟ କଣ ତାମାନେ ଇଏ ଟିକେ ଅଛି, କଣ୍ଡିସନଟା ଟିକେ ଭଲ ନାହିଁ, କିନ୍ତୁ ଅଛି, କ୍ୱାର୍ଟର ଗୁଡାକ ଅଛି ଆଉ।
ଆଚ୍ଛା, ଯୋଉ କ୍ୱାର୍ଟର ଠିକ ଅଛି ସେଠି ରହିପାରିବେ ଷ୍ଟାଫ?
ହଁ, ସେଟା ରିପେୟାରମେଣ୍ଟ କଲେ ଭଲ ରହିପାରିବ, ଆଉ ରହିପାରିବେ, ସେମିତି ରହି ଆରେଞ୍ଜମେଣ୍ଟ କଲେ ରହିପାରିବେ ଆଉ।
ଠିକ ଅଛି, ଯାହା ସେ ପ୍ରତିକ୍ରିୟା ଦଉଥିଲେ ଏଠିକାର ସ୍ଥାନୀୟ ଫାର୍ମାସିଷ୍ଟ, ସେ ଅଞ୍ଚଳର ଫାର୍ମାସିଷ୍ଟ ଅଛନ୍ତି, ଅଞ୍ଚଳର ବ୍ୟକ୍ତି ହିସାବରେ ଫାର୍ମାସିଷ୍ଟ ଅଛନ୍ତି ଏଠି। ସେ ସିଧାସଳଖ ପ୍ରତିକ୍ରିୟା ଦଉଥିଲେ ଯେ ଏଠି ଯୋଉ କ୍ୱାର୍ଟରର କଥା ଉଠୁଥିଲା, କ୍ୱାର୍ଟର ଠିକ ଭାବରେ ଅଛି, କିଛି କଣ୍ଡିସନ କିଛି ଖରାପ ହେଇଥାଇପାରେ, ତାକୁ ଠିକ କଲେ ଏଠି ଷ୍ଟାଫ ରହିପାରିବେ, ଯାହା ସ୍ପଷ୍ଟ ଉତ୍ତର ରଖୁଥିଲେ ସିଏ। କିନ୍ତୁ କାହିଁକି ଏଠି ରହୁନାହାନ୍ତି ଷ୍ଟାଫ, ସବୁଠୁ ବଡ଼ ପ୍ରଶ୍ନ। ଆଉ ଥରେ କହି ରଖୁଛୁ ଯେ ଏଠି ସମସ୍ତ ପ୍ରକାର, ମୁଁ ଟିକେ ବିଲ୍ଡିଂକୁ ଦେଖେଇବି, ନିଶ୍ଚିତ ଭାବରେ ଏଠି ଦେଖେଇବି, କାହିଁକି ନା ଇଏ ହେଉଛି ସେଇ ବିଲ୍ଡିଂ ଯୋଉଠି ଷ୍ଟାଫ ମାନେ ରହିପାରିବେ। ଏଠିକାର ଚିତ୍ର ଟିକେ ଦେଖେଇବୁ। ଆଉ ଯଦି କହିବୁ ଏଠିକାର ପିଅନ ଅଛନ୍ତି, କିଏ ହେଲେ ଆସିବେ ଟିକେ। ଆଜ୍ଞା, ଆମର କ୍ୱାର୍ଟରଟା ଦେଖିବା, ଏଠି କୋଉ ଭଳିଆ ଅବସ୍ଥାରେ ଅଛି କଣ୍ଡିସନ ଏ କ୍ୱାର୍ଟରର, ନିହାତି ଭାବରେ ଆମେ ଦେଖେଇବୁ ଟିକେ। ଏଠିକାର କ୍ୱାର୍ଟରର ଆମେ ବାହାର ଦୃଶ୍ୟ ଦେଖେଇବୁ ଯେ ଏଠି ଇଏ ହେଉଛି ସେ କ୍ୱାର୍ଟର, ଇଏ ହେଉଛି ସେ କ୍ୱାର୍ଟର ଯୋଉଠି ଷ୍ଟାଫ ମାନେ ରହିପାରିବେ। ଦେଖିପାରୁଥିବେ, ଇଏ ହେଉଛି ସେଇ କ୍ୱାର୍ଟର। ଏଠି କ'ଣ କଣ୍ଡିସନ ଖରାପ ଅଛି, ଆମେ ତ ଭିତରକୁ ଯାଇନୁ, କିନ୍ତୁ ଏ ବିଲ୍ଡିଂଟା ଦେଖିଲେ ଚକାମକ ଦିଶୁଛି। ଦେଖିପାରୁଥିବେ ଏ ବିଲ୍ଡିଂର ଏଠି ବାହାର ଦୃଶ୍ୟ ଦେଖିଲେ ତ କିଛି ଅସୁବିଧା ଲାଗୁନି, କିନ୍ତୁ ଭିତର ପାଖେ କ'ଣ ଅଛି ସବୁ ଜିନିଷ ଦେଖିଲା ପରେ ଭିତରକୁ ଗଲେ ହିଁ ଜଣା ପଡ଼ିବ। କିନ୍ତୁ ଦେଖନ୍ତୁ, ଏଠି ଯୋଉ ଭଳିଆ ବିଲ୍ଡିଂ ଅଛି, ଏ ବିଲ୍ଡିଂରେ କ'ଣ ଅଛି? ଏଠି ତ କିଛି ନାହିଁ। ଭଲ ଅଛି, ବାହାରୁ ଦେଖିଲେ ଭଲ ଅଛି, କିନ୍ତୁ ଷ୍ଟାଫ ରହିବା ପାଇଁ ଅସୁବିଧା କୋଉଠି ହେଉଛି ତାହା ବଡ଼ ପ୍ରଶ୍ନ। ଷ୍ଟାଫ ରହିବା ପାଇଁ ଅସୁବିଧା କେଉଁଠି ହେଉଛି ତାହା ବଡ଼ ପ୍ରଶ୍ନ। ଯେ ମୋହନଗିରି ଭଳି ଉପାନ୍ତ ଅଞ୍ଚଳରେ ଯଦି ଏଠି ଡାକ୍ତର ରହୁନାହାନ୍ତି ଠିକ ଭାବରେ, ଏନ୍ଏମ୍ ରହୁନାହାନ୍ତି, ଗୋଟେ କ୍ୱାର୍ଟର ରହିକି ମଧ୍ୟ ବଡ଼ ବଡ଼ ବିଲ୍ଡିଂ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ବାସ୍ତବରେ ଯେଉଁ ପୂର୍ବ ସରକାର ଥିଲେ, ବିଜେଡି ସରକାର ଥିବା ସମୟରେ କେତେ ଅବହେଳା ହେଇଥିଲା, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏଠି ଯେ ବିଜେଡି ସରକାର ଯେଉଁ ସମୟରେ ଥିଲା, 5T ନାଁରେ ରୂପାନ୍ତରୀକରଣ କରାହେଉଥିଲା ବିଭିନ୍ନ ହସ୍ପିଟାଲ ମାନଙ୍କୁ ଏବଂ ରୂପାନ୍ତରୀକରଣ ନାଁରେ କେବଳ ଫଣ୍ଡ ଆସୁଥିଲା। ଏବଂ ଆଉ ଯୋଉ କଥା କୁହାଯାଏ ଚିକିତ୍ସା ସେବା, ଯୋଉ ଡାକ୍ତର କଥା କୁହାଯାଏ, ଯୋଉ ବିଭିନ୍ନ ଷ୍ଟାଫଙ୍କ କଥା କୁହାଯାଏ, ସେଇ ଷ୍ଟାଫ ଏଠି ଷ୍ଟାଫ ନିୟମିତ ରହୁନାହାନ୍ତି। ଏଠି ଦେଖନ୍ତୁ, 5Tର ସେବା କୋଉ ଭଳି ଭାବରେ ପୂର୍ବ ସରକାରରେ ଚାଲିଥିଲା, ବର୍ତ୍ତମାନର ସରକାର ଚାଲିଛି ବିଜେପି ସରକାର ଏବଂ ବିଜେପି ସରକାରରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବରେ ଅଛନ୍ତି ମୁକେଶ ମହାଲିଙ୍ଗ। ଆମେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ମାଧ୍ୟମରେ ଏଠି ଅନୁରୋଧ କରିବୁ ଯେ ଏ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଦିବାସୀ ବହୁଳ ଅଞ୍ଚଳରେ ଅଛି, ତାର ଉଚିତ ସ୍ୱାସ୍ଥ୍ୟ ସେବା କୋଉଭଳି ଭାବରେ ରୋଗୀ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ କଥା ହେଇ ଏଠି ପର୍ଯ୍ୟାପ୍ତ ପରିମାଣର ଷ୍ଟାଫ ଯୋଗାଇବା ଦରକାର, ବିଭିନ୍ନ ପରୀକ୍ଷଣମୂଳକ ଯୋଉ ସାମଗ୍ରୀ ଅଛି ତାକୁ ଯୋଗାଇବା ଦରକାର। ତେବେ ଇଏ ତ ଦେଖୁଥିଲେ ବାସ୍ତବ ଚିତ୍ର ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦେଖୁଥିଲୁ। କେତେ ଶୀଘ୍ର ଆମେ ଚ୍ୟାନେଲରେ ଖବର ପ୍ରସାରଣ କଲା ପରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଅବହେଳା ଥିବା ସାମଗ୍ରୀ ପରିପୂର୍ଣ୍ଣ ହେଇପାରୁଛି ଏବଂ ଏଠି ସ୍ଥାୟୀ ଡାକ୍ତର ଠିକ ଭାବରେ ନିୟମିତ ଡ୍ୟୁଟି କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ମୋହନଗିରିରୁ ସୁବ୍ରତ କୁମାର ସାହୁ, ଫ୍ଲାସ୍ ଓଡ଼ିଆ ଟିଭି।